ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରିଛୁ 24/7 ଏବଂ ପ୍ରତ୍ୟେକଟା ବ୍ଲକରେ ଗୋଟେ କୋଅର୍ଡିନେସନ କଣ୍ଟ୍ରୋଲ ରୁମ୍ ବି ଅଛି। ଜିଲ୍ଲାର କଣ୍ଟ୍ରୋଲ ରୁମ୍ରେ ସବୁ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଅଛନ୍ତି, so that inter departmental coordination, ଯୋଉଟାକି ରେସ୍କ୍ୟୁ ଆଣ୍ଡ ରିଲିଫ ଏଫର୍ଟ ପାଇଁ ତଥା ବାତ୍ୟାକୁ ମୁକାବିଲା କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ଆମେ କରିଛୁ 24/7। ଏହା ସହିତ ଆମେ ଓଡ୍ରାଫର ଆଡିସନାଲ ଟିମ୍ ବାହାରୁ ଆମେ ପାଉଛୁ, ଆମେ ଏନ୍ଡିଆର୍ଏଫ୍ର ଗୋଟେ ଆଡିସନାଲ ଟିମ୍ ପାଉଛୁ। ଇଲେକ୍ଟ୍ରିସିଟି ଏବଂ ଟେଲିଫୋନ୍ ଲାଇନ୍ସ ରେଷ୍ଟୋରେସନ ପାଇଁ ଆମକୁ ବହୁତ ସପୋର୍ଟ ଦରକାର ପଡ଼େ, ସେଥିପାଇଁ ଆଡିସନାଲ ଟିମ୍ ମଧ୍ୟ ବାହାର ଜିଲ୍ଲାରୁ ଆସୁଛି। ଆମେ ଶୁଖିଲା ଖାଦ୍ୟ ଏବଂ ଅଏଲ୍, ସ୍ପେଶାଲି ଡିଜେଲର ବ୍ୟବସ୍ଥା ଆଡିସନାଲ ରଖିଛୁ, ଷ୍ଟକ୍ କରିକି ରଖିଛୁ, ସୋ that emergency ସର୍ଭିସେସକୁ ଆମେ ବାଧା ସେ ପ୍ରାପ୍ତ ହେବନି। ତା ସହିତ ଆମେ ଲୋକାଲ ଲେଭେଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଆମର PO GRS ମାନଙ୍କୁ ଭିଲେଜ ଲେଭେଲରେ ଆଲର୍ଟ କରିଛୁ। ଯଦି କୌଣସି ଜାଗାରେ ଭୂସ୍ଖଳନ ହେଲା କି ଏମିତି ଦୁର୍ଘଟଣା ହେଲା, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ ଦେଲେ ତାଙ୍କୁ ଆମେ ରେସ୍ପଣ୍ଡ କରିଦେଇପାରିବା। ତା ସହିତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ମଧ୍ୟ କରାଯାଇଛି।